ଆପଣଙ୍କୁ ଧୋକାର ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣଙ୍କୁ କ'ଣ ଲାଗେ, ଧୋକା କାହିଁକି ହୁଏ?
କାହିଁକି ହୁଏ? ଜଣେ ଦେଖନ୍ତୁ, ଜଣେ ଯଦି ଭଲ ରହୁଛି ହେଲା, ଆଉ ଜଣେ ଭଲ ଥିବ ବୋଲି କିଛି ମାନେ ନାହିଁ ହେଲା କି। ସମସ୍ତେ ବେଟର ଅପେକ୍ଷାରେ ଥାଆନ୍ତି କି ୟାଠୁ ବେଟର ମିଳିଲେ ମୁଁ ତାଙ୍କୁ ଛାଡ଼ିଦେବି, ଏମିତି କହୁଛି। ଯେହେତୁ ମୁଁ ଆଜି ଷ୍ଟୋରି ରାଇଟର କହୁଛି ଜିନିଷଟାକୁ, ତ ସେଇ ଜିନିଷ ନୁହଁ, ଯାହାକୁ ଭଲ ପାଉଛନ୍ତି ତା ସହିତ ଲାଇଫ୍ ଲଙ୍ଗ ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ।
ଭାଇ, ପୁଣି ଥରେ ଧୋକା ଆଉ ପୁଣି ଥରେ ପ୍ରେମ ଦର୍ଶନ।
ଯେତିକି ଦିନ ଦର୍ଶକମାନଙ୍କର ଭଲ ପାଇବା ମିଳୁଥିବ, ସେତିକି ଦିନ ତକ ପ୍ରେମ ଦର୍ଶନ ଥିବ। ପୁଣି ଥରେ ଧୋକା ଆସୁଥିବ, କିଛି ନୂଆ ଡିଫରେଣ୍ଟରେ ଆସୁଥିବ, ୟୁନିକ୍ ୱେରେ।
ନାଁଟା ପ୍ରେମ, କିନ୍ତୁ ହଉଛି ଧୋକା।
ପ୍ରେମରେ ଖାଉଛନ୍ତି ଧୋକା।
ହଁ, ସେମିତି କିଛି ନାହିଁ। ପ୍ରେମ ଥାଉ କି ନଥାଉ, ଧୋକା ତ ସମସ୍ତେ ଖାଉଛନ୍ତି ଆଉ।
କିନ୍ତୁ ପ୍ରେମ ଦର୍ଶନ ଟିକେ ଅଧିକା ଧୋକା ଖାଇବାକୁ ପସନ୍ଦ କରନ୍ତି।
ହଁ, ମୁଁ ଅଧିକା ଖାଇବା ପାଇଁ ପସନ୍ଦ କରୁଛି, କାରଣ ମୋତେ ଭଲ ପାଉଛନ୍ତି ସମସ୍ତେ। ଧୋକା ଖାଇଲେ ବୋଧେ ଅଡ଼ିଏନ୍ସ ମାନେ ଖୁସି ହେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଧୋକା ଖାଉଛି ବାରମ୍ବାର ଆଉ।
ତ ବାବୁ ଭାଇଙ୍କି ଆମେ ପଚାରୁଥିଲୁ ଏ କୋଶ୍ଚିନ୍, ବାବୁ ଭାଇ କହିଲେ କି ପ୍ରେମ ଦର୍ଶନ ଯୋଉ ସ୍ୟାଡ୍ ସଙ୍ଗ କରନ୍ତି, ମିଲିୟନ ମିଲିୟନ ଭ୍ୟୁ ଯାଏ। ପ୍ରକୃତରେ କଣ ରିଅଲ ଲାଇଫରେ ଆପଣ ଧୋକା କେବେ ଖାଇଛନ୍ତି?
ରିଏଲ୍ ଲାଇଫରେ ଧୋକା ସମସ୍ତେ ଖାଇଥାନ୍ତି, ମୁଁ ସେମିତି କିଛି ଖାଇନି।
ଆଚ୍ଛା ଭାଇ, ଧୋକା ଖାଇଲେ ଆମେ ଦେଖୁ ଯେ ଲୋକମାନେ ଝଡ଼ିଯାଆନ୍ତି, କଳା ପଡ଼ିଯାଆନ୍ତି, ବହୁତ ଲସ୍ ହୁଏ। କିନ୍ତୁ ଆପଣ ଏମିତି ଗୋଟେ ଲୋକ ଯିଏକି ଧୋକା ଖାଇଲେ ବହୁତ ଲାଭ ହେଉଛି, ବହୁତ ନାଁ କମଉଛନ୍ତି।
ସେମିତି କିଛି ନାହିଁ। ଗୋଟେ ଜିନିଷ ହେଉଛି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆମେ କିଛି ଗୋଟେ ସମସ୍ତେ ଅଲଗା ଅଲଗା ପାଟର୍ନର ସମସ୍ତେ ଗୀତ କରୁଛନ୍ତି। କିଏ କେଉଁ ପାଟର୍ନରେ, କିଏ ଡ୍ୟାନ୍ସ ପାଟର୍ନରେ କାହାକୁ ଲୋକ ଭଲ ପାଉଛନ୍ତି, କାହାକୁ ରୋମାଣ୍ଟିକରେ ଭଲ ପାଉଛନ୍ତି। ତ ମୁଁ ସବୁ ଟାଇପ୍ର କରେ, ବଟ୍ ମୋତେ ସ୍ୟାଡ୍ ସଙ୍ଗରେ ଟିକେ ସମସ୍ତେ ଅଧିକ ଭଲ ପାଉଛନ୍ତି, ସେଥିପାଇଁ ମୁଁ ସ୍ୟାଡ୍ ସଙ୍ଗ କଣ୍ଟିନ୍ୟୁ କରୁଛି।
ଆଚ୍ଛା ଭାଇ, ଆପଣଙ୍କୁ ମାନେ ଏଇ ଯୋଉ ଧୋକା ଭିଡ଼ିଓ କଲେ ଭାଉଜ ରାଗନ୍ତି ନା ନାଇଁ ରାଗନ୍ତିନି? ଆଜି ଏବେ ଯୋଉ ଭିଡ଼ିଓ କରିଛନ୍ତି ଧୋକା ଭିଡ଼ିଓ ପୁଣି ଗୋଟେ।
ନାଇଁ, ଭାଉଜ ମୋତେ ବହୁତ ସପୋର୍ଟ କରନ୍ତି, ସେମିତି ରାଗନ୍ତିନି କିଛି।
ଏଇ ବାରିଶଙ୍କ ସହିତ ଆପଣଙ୍କ ବାରିଶଙ୍କ ଆପଣଙ୍କୁ ବି ଧୋକା ଦେଇଛନ୍ତି?
ଆକ୍ଚୁଆଲି ବହୁତ କିଛି ସସ୍ପେନ୍ସ ଅଛି ସେଟା, ମାନେ ପାର୍ଟ 1 ଆପଣ ଦେଖିଲେ ମାନେ ସସ୍ପେନ୍ସରେ ରହିବେ, ପାର୍ଟ 2 ଦେଖିଲେ ଆକ୍ଚୁଆଲି ଜାଣିପାରିବେ ଜିନିଷଟା କ'ଣ ହେଇଥିଲା, କିଏ କାହାକୁ ଧୋକା ଦେଇଥିଲା, କାହିଁକି ଦେଇଥିଲା, ଆକ୍ଚୁଆଲି ସେଇଟା ବୁଝିପାରିବେ।
ହେଲେ ଆପଣ କେବେ ଆପଣଙ୍କ ଲାଇଫରେ କେବେ ଭଲ ପାଇବା ହେଇଛି? ମାନେ ପ୍ରେମ ଆସିଛି କେବେ ଆପଣଙ୍କ ଜୀବନରେ?
ନା।
ପ୍ରେମ କେବେ ଆସିନି? ତ ବାବୁ ଭାଇ କହୁଥିଲେ ଯେ ଜଣେ ଧୋକା ନ ଖାଇକି କେମିତି ଧୋକାରେ ଏତେ ଏକ୍ସପର୍ଟ ହେଇଯାଇଛି।
ଧୋକାରେ ଏକ୍ସପର୍ଟ ସେମିତି କିଛି ନୁହଁ। କନସେପ୍ଟ ମାନେ ଯେହେତୁ ମୁଁ ନିଜେ ଷ୍ଟୋରି କରୁଛି, ନିଜେ ଲେଖୁଛି, ତ ସବୁବେଳେ ତ ଧୋକାର ସେମ୍ କନସେପ୍ଟ କରିହେବନି ନା। ଲୋକ ଭଲ ପାଇବା ଦରକାର, ଲୋକ ଆପ୍ରିସିଏଟ୍ କରିବା ଦରକାର କି ଲୋକଙ୍କୁ ପସନ୍ଦ ଲାଗିବା ଦରକାର। ସେଇ ଟାଇପ୍ର ମାନେ ସ୍ୟାଡ୍ ସଙ୍ଗକୁ ଅଲଗା ଟାଇପ୍, ଅଲଗା ୱେରେ ପ୍ରେଜେଣ୍ଟ କରାହୁଏ ଆଉ।
ଆଚ୍ଛା ଭାଇ, ବିନା ଧୋକାରେ ଯେତେବେଳେ ଆପଣ କାନ୍ଦନ୍ତି, ସେତେବେଳେ କ'ଣ କିଛି ଫିଲ୍ କରନ୍ତି ନା? କାନ୍ଦୁ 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 କେତେବେଳେ ରିଏଲ୍ କାନ୍ଦି ପକାନ୍ତି ନା ନାହିଁ?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ସେମିତି କି ନୁହଁ କି କାନ୍ଦିବା ପାଇଁ ହେଲେ ଧୋକା ଖାଇବା ପାଇଁ ପଡ଼ିବ କି ହସିବା ପାଇଁ ହେଲେ କିଛି ଗୁଡ୍ ନ୍ୟୁଜ୍ ମିଳିବା ଦରକାର, ସେମିତି କିଛି ନଥାଏ ଗୋଟେ ଆର୍ଟିଷ୍ଟ ପାଇଁ।
ତ ଭାଇ, ଗ୍ଲିସରିନ୍ ଲଗାଇବା ପାଇଁ ପଡ଼େ ନା ସେମିତି ଆପେ ଆପେ ଆଖିରୁ ଲୁହ ବାହାରେ?
ନାଇଁ, କାରଣ ଟାଇମ୍ ବହୁତ କମ୍ ଥାଏ, ଆଉ ଯଦି ନିଜେ ମୁଁ ନିଜର ବି ଲୁହ ବାହାରିଯାଏ, ବଟ୍ ଟାଇମ୍ ଲାଗେ ତ ଟିକେ, ସେଥିପାଇଁ ଲୁହ ଆସିବା ପାଇଁ ସେଥିପାଇଁ ଗ୍ଲିସରିନ୍ ଲଗେଇ ଦେଇକି କ୍ଲୋଜ୍ କଟାଯାଏ।
ଯେତେକ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେକ ଧୋକା ସଙ୍ଗ ହେଉଛି, ଦି ଜଣ ବେଶୀ କାନ୍ଦନ୍ତି। ଜଣେ ହେଉଛନ୍ତି ଓମ୍ ଧଳ, ଆଉ ଜଣେ ହେଉଛନ୍ତି ଆପଣ। କ'ଣ ପାଇଁ ଆପଣ ଜୀବନଟା କ'ଣ ଏମିତି ଖାଲି କାନ୍ଦି କାନ୍ଦି ନା କନ୍ଦେଇ କନ୍ଦେଇ ଏମିତି କଟିଛି?
ନା, ସେଇ ଜିନିଷଟା କହିଲି, ଯୋଉ ଜିନିଷରେ ଲୋକମାନେ ଆମକୁ ଭଲ ପାଇବା ଦେବେ, ଯୋଉ ଆର୍ଟିଷ୍ଟକୁ ଯୋଉଥିରେ ଭଲ ପାଇବା ଦେବେ, ସେ ଆର୍ଟିଷ୍ଟ ସେଇ ଜିନିଷଟାକୁ ନେଇକି ଆସିବା ପାଇଁ ସବୁବେଳେ ଚେଷ୍ଟା କରିବେ।
ଆପଣଙ୍କ କରେଣ୍ଟ ଯୋଉଟା କରେଣ୍ଟ ଟପିକ୍ ରୁହେ, ସେଇଆକୁ ଫୋକସ୍ କରିକି ମ୍ୟୁଜିକ୍ ଭିଡ଼ିଓ କରନ୍ତି ନା ସେମିତି?
ହଁ, ମୁଁ କିଛି କିଛି ସେମିତି ବି କରିଛି, ନହେଲେ ସବୁ ଅଲଗା ଅଲଗା କନସେପ୍ଟ ନେଇକି କରିଥାଏ।
ଆଚ୍ଛା ଭାଇ, ଆମେ ମାନେ ଆପଣ ମାନେ ଆପଣଙ୍କର ସହିତ କିଏ ଯୋଡ଼ିଦାର ଅଛନ୍ତି? ମାନେ ବାରିଶ ଅଛନ୍ତି ନା ଏପଟେ ଅଛନ୍ତି ସେ?
ବାରିଶ ହଉଛନ୍ତି ମେନ୍ ଲିଡ୍ କରୁଛନ୍ତି ଏଥିରେ ମ୍ୟୁଜିକ୍ ଭିଡ଼ିଓରେ ଯୋଉଟା ରିଲିଜ୍ ହେଇଛି, ଆଉ ମୋନାଲିସା ସେ ସେଥିରେ ବାରିଶଙ୍କ ଭଉଣୀ କ୍ୟାରେକ୍ଟର କରୁଛନ୍ତି ଆଉ।
ଆପଣଙ୍କ ପାଇଁ ପ୍ରେମର ମାନେ କ'ଣ? ପ୍ରେମଙ୍କ ପାଇଁ ପ୍ରେମର ମାନେ କ'ଣ?
ମୁଁ ତ ଆଗରୁ ବି କହିଛି, ଆଜିକା ଡେଟ୍ରେ ଆମେ ସରି ଯେମିତି କଳି ଯୁଗରେ ଆମେ ସତ୍ୟ ଯୁଗର ଭଲ ପାଇବା ଖୋଜିଲେ ପାଇପାରିବାନି, ହେଲା କି? ସେମିତି ଜିନିଷଟା ହିଁ କହିବି। ଆଜିକା ଡେଟ୍ରେ ପ୍ରେମର ମାନେ ତ କ'ଣ ସମସ୍ତେ ଜାଣିସାରିଛନ୍ତି ହେଲା, ବଟ୍ ଏତିକି ସମସ୍ତଙ୍କୁ କହିବି କି ଲୟାଲ ରୁହନ୍ତୁ, ସେ ପୁଅ ହଉ କି ଝିଅ ହଉ, ସମସ୍ତେ ଦି ଜଣ ଦି ଜଣଙ୍କ ପାଇଁ ଲୟାଲ ରୁହନ୍ତୁ।
ଆଉ ଧୋକା ଆପଣଙ୍କ ପାଇଁ? ଆପଣଙ୍କ ଧୋକାର ଏକ୍ସପିରିଏନ୍ସ ନାହିଁ, ତଥାପି ଆପଣଙ୍କୁ କ'ଣ ଲାଗେ, ଧୋକା କାହିଁକି ହୁଏ?
କାହିଁକି ହୁଏ? ଜଣେ ଦେଖନ୍ତୁ, ଜଣେ ଯଦି ଭଲ ରହୁଛି ହେଲା, ଆଉ ଜଣେ ଭଲ ଥିବ ବୋଲି କିଛି ମାନେ ନାହିଁ ହେଲା କି। ସମସ୍ତେ ବେଟର ଅପେକ୍ଷାରେ ଥାଆନ୍ତି କି ୟାଠୁ ବେଟର ମିଳିଲେ ମୁଁ ତାଙ୍କୁ ଛାଡ଼ିଦେବି, ଏମିତି କହୁଛି। ଯେହେତୁ ମୁଁ ଆଜି ଷ୍ଟୋରି ରାଇଟର କହୁଛି ଜିନିଷଟାକୁ, ତ ସେଇ ଜିନିଷ ନୁହଁ, ଯାହାକୁ ଭଲ ପାଉଛନ୍ତି ତା ସହିତ ଲାଇଫ ଲଙ୍ଗ ରହିବା ପାଇଁ ଚେଷ୍ଟା କରନ୍ତୁ, ଖୁସିରେ ରୁହନ୍ତୁ।
ଏଇ ତୁ ଦେଇଥିବା ଧୋକା 10 ଘଣ୍ଟାରେ 1.5 ଲକ୍ଷରୁ ଅଧିକ ଭ୍ୟୁଜ୍ ଆସିଲାଣି। ବାବୁ ବି କହୁଥିଲେ କି ଆପଣଙ୍କର ୟୁଟ୍ୟୁବରେ ଗୋଟେ ବଡ଼ ଫ୍ୟାନ୍ ବେସ୍ ଅଛି, ସେମାନଙ୍କ ପାଇଁ କ'ଣ?
ସେତିକି ମୋର ଅଡ଼ିଏନ୍ସ ଯେତିକି, ମାନେ ଯେତିକି ବି ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼େ, ସମସ୍ତଙ୍କ କମେଣ୍ଟ ଲାଇକ୍ କରେ। ଯିଏ ଭଲ ଲେଖିଥାନ୍ତି ତାଙ୍କୁ ବି ଭଲ ପାଇବା ଦିଏ, ଯେଉଁମାନେ ଖରାପ ବି ଲେଖିଥାନ୍ତି ତାଙ୍କୁ ବି ଭଲ ପାଇବା ଦିଏ, କାରଣ ସେମାନେ ମୋତେ ଏନକରେଜ୍ କରନ୍ତି ଆଗକୁ ଅଲଗା କିଛି କରିବା ପାଇଁ, ୟୁନିକ୍ କରିବା ପାଇଁ। ଆଉ ଏତିକି ତାଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ଅଛି। ସିଏ ଭଲ ପାଆନ୍ତୁ କି ଭଲ ନ ପାଆନ୍ତୁ, କିନ୍ତୁ ଯାହା ହଉ ମୋ ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି ଆଉ କହୁଛନ୍ତି କି ନାଇଁ, ଏଇ ଜିନିଷଟା ଖରାପ ହେଇଛି କି ଏଇ ଜିନିଷଟା ଭଲ ପାଇବା ହେଇଛି, ମାନେ ଭଲ ହେଇଛି, ସେତିକି ମୋ ପାଇଁ ବହୁତ।
ଆରେ, ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଭଲ ପାଇବାକୁ କହିବେ ନା ନିବୃତ୍ତ ରହିବା ପାଇଁ କହିବେ?
ମୁଁ ତ କିଛି କହିପାରିବିନି, କାରଣ ମୁଁ ଚାହୁଁଛି କି ସମସ୍ତେ ଖୁସିରେ ରୁହନ୍ତୁ। ଯିଏ ଯାହାକୁ ବି ଭଲ ପାଉଛନ୍ତି ଲୟାଲ ରୁହନ୍ତୁ, ପୁଅ ହଉ କି ଝିଅ ହଉ, ସମସ୍ତେ ଲୟାଲ ରୁହନ୍ତୁ।
ଆଚ୍ଛା ଭାଇ, ଏତେ ଜଣ ହିରୋଇନ ଆମେ ଦେଖୁଛୁ, ଆପଣ ରିଲ୍ରେ ଅନେକ ଜଣ ଆପଣଙ୍କୁ ଧୋକା ଦେଉଛନ୍ତି, କିନ୍ତୁ ସେଇ ରିଲ୍ରେ ଯେତେବେଳେ ରିଏଲ୍ ହେଇଯାଏ, ଆପଣଙ୍କ ସହିତ ସେଇ ହିରୋଇନ ମାନେ କେମିତି କଥା ହୁଅନ୍ତି ନା ନାଇଁ ମଜାକ ଉଡ଼ାନ୍ତି ଆପଣଙ୍କୁ?
ସେମିତି କିଛି ନାହିଁ, ଆମେ ବହୁତ ଫ୍ରେଣ୍ଡଲି ଥାଉ ସମସ୍ତେ, ସୁଟିଂ ସେଟ୍ରେ ବି, ଆଫ୍ଟର ସୁଟିଂ ବି।
ସୁଟିଂରେ ଧୋକା ଦେଲା ପରେ ବି ରିଏଲ୍ ଆପଣଙ୍କ ସହିତ ଭଲରେ କଥା ହୁଅନ୍ତି? ଠିକ, ଓକେ। ସେ ଡାଉଟଟା ଟିକେ ଦର୍ଶକମାନଙ୍କର କ୍ଲିୟର କରିଦିଅନ୍ତୁ କି ଯେଉଁମାନେ ଯେତେ ଜଣ ବି ଆପଣଙ୍କୁ ଧୋକା ଦେଇଛନ୍ତି, ସେମାନେ ରିଲ୍ରେ ଧୋକା ଦେଇଛନ୍ତି, not କି ରିଏଲ୍ରେ?
ହଁ, ରିଲ୍ରେ ଦେଇଛନ୍ତି। ଆଉ ରିଏଲ୍ରେ କ'ଣ ଏତେ ଜଣ ଧୋକା ଦେବେ କି?